ଭାଙ୍ଗିବା-ହାଣିବା-ବିକିବା ତିନି ଜଣଙ୍କ ଥିଲା ଏହି କାମ। ଦେଖନ୍ତୁ, ଥୁଆ ହୋଇଛି ବିଡ଼ା ବିଡ଼ା ଟଙ୍କା, ପାଖରେ ଅଛି ସୁନା ରୂପା ଅଳଙ୍କାର। ଆପଣ ଭାବୁଥିବେ ଏ କେଉଁ ସୁନା ଦୋକାନ କିମ୍ବା ବ୍ୟାଙ୍କ ଦୃଶ୍ୟ। ବାସ୍ତବରେ ସେଭଳି କିଛି ନୁହେଁ। ଏ ହେଉଛି କାଜଲ, ବିଟୁ ଓ ମଧୁଙ୍କ ରୋଜଗାର, ଯେଉଁମାନେ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁରରେ ବେଶ୍ ସକ୍ରିୟ। କେବଳ ଏହି ତିନୋଟି ଜିଲ୍ଲା ନୁହେଁ, ନୟାଗଡ଼, ଭୁବନେଶ୍ୱର, ଭଦ୍ରକ ଓ ପୁରୀରେ ମଧ୍ୟ ଅଛନ୍ତି ଆକ୍ଟିଭ୍। ଆପଣ ଭାବୁଥିବେ ଏହି କାଜଲ, ବିଟୁ, ମଧୁ କିଏ? ଏହି ତିନି ଜଣିଆ ଗ୍ୟାଙ୍ଗ ଓଡ଼ିଶା ପୋଲିସ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। କାରଣ ଚୋରି ହେଉ କି ଡକାୟତି କିମ୍ବା ହତ୍ୟା, ସବୁଥିରେ ଏମାନେ ପାରଙ୍ଗମ। 2 ମାସ ତଳେ ଜେଲରୁ ଫେରି ମଚାଇଥିଲେ ଆତଙ୍କରାଜ, ଯାହାକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଏମାନଙ୍କର ଅପରେସନ ବି ବେଶ୍ ନିଆରା। ତିନି ଜଣଙ୍କ କାମ ଭିନ୍ନ ଭିନ୍ନ। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ବାପାଙ୍କ ଘରୁ ଚୋରି କରି ଜୁନ୍ 2023ରେ ଜେଲରେ ଥିବା ବିଟୁ ଓ କାଜଲ 2024 ଫେବୃଆରୀରେ ବାହାରି ପୁରୀଠାରୁ ଭୁବନେଶ୍ୱର ସବୁଠି କରୁଥିଲେ ଚୋରି ଡକାୟତି। 2 ମାସରେ ଘଟାଇଛନ୍ତି 9 ଅପରାଧ।
ବଡ଼ ବର୍ଗଲରୀ କମ୍ ଡକାୟତି ଗ୍ୟାଙ୍ଗ, ତାର 3 ଜଣ ସଦସ୍ୟଙ୍କୁ ଗିରଫ କରିଛନ୍ତି। ତା ବ୍ୟତୀତ ଯିଏ ଜଣେ ରିସିଭର, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ଶୁଭ୍ରକାନ୍ତ ବେହେରା କାଜଲ, ତାଙ୍କ ଘର ଜଗତସିଂହପୁର। ଏମାନେ ଗତ 2 ମାସ ଧରି ଭୁବନେଶ୍ୱରରେ 5ଟି ବର୍ଗଲରୀ କେସ୍ରେ ଇନଭଲ୍ଭ ଥିଲେ। 3ଟା କେସ୍ ଚନ୍ଦ୍ରଶେଖରପୁର, ଗୋଟିଏ ନନ୍ଦନକାନନ, ଗୋଟିଏ ଇନଫୋସିଟି। ଏତଦ୍ ବ୍ୟତୀତ ସେମାନେ 4ଟି ସେନ୍ସେସନାଲ ଡକାୟତି କେସ୍, 3ଟା କେସ୍ ପୁରୀ ଜିଲ୍ଲାରେ ଏବଂ ଗୋଟିଏ କେସ୍ ଭଦ୍ରକରେ ମଧ୍ୟ କରିଛନ୍ତି ଲାଷ୍ଟ 2 ମାସ ଭିତରେ।
କାଜଲ, ବିଟୁ, ମଧୁ ଅପରେସନ ବେଳେ ଏମାନଙ୍କର ଭୂମିକା ଭିନ୍ନ ଭିନ୍ନ। ବିଟୁର ଭୂମିକା ହେଉଛି ଚୋରିର ପ୍ଲାନିଂ କରିବା ଏବଂ କବାଟ ଚାବି ଭାଙ୍ଗିବା। ଚୋରି ବେଳେ ଯଦି ମାଲିକ ଘରକୁ ଆସିଯାଆନ୍ତି, କାଜଲ କରୁଥିଲା ଆକ୍ରମଣ। ଚୋରି ସାମଗ୍ରୀକୁ ବିକ୍ରି କରିବା ହେଉଛି ମଧୁର କାମ। ସେହି ବିକ୍ରି ଟଙ୍କାକୁ କରୁଥିଲେ 3 ଭାଗ। ପୋଲିସ ବିଭାଗ ପରି ଏହି ଗ୍ୟାଙ୍ଗର ମଧ୍ୟ ଅଛନ୍ତି ଇନଫର୍ମର। ଯେଉଁ ଘର ଲକ୍ ପଡ଼ିଥାଏ, ଇନଫର୍ମର ସୂଚନା ଦେଲେ ଅପରେସନର 2 ଦିନ ପୂର୍ବରୁ ସେଠାକୁ ଚାଲିଯାଆନ୍ତି। ଦିନରେ କରନ୍ତି ରେକି, ରାତିରେ କରନ୍ତି ଅପରେସନ। ଚୋରି ସମୟରେ ସେମାନେ ନିଶା ସେବନ କରି ଅପରାଧ ଘଟାଇଥାନ୍ତି। ଘରର ମେନ୍ ଗେଟ୍ରେ ପ୍ରବେଶ କରନ୍ତି, ପାଚେରୀ ଡେଇଁ ବାହାରନ୍ତି।
ସେମାନେ ବହୁତ ଦିନରୁ କ୍ରାଇମ୍ କରି ଆସୁଛନ୍ତି ଏବଂ କାଜଲ ନାଁରେ ପାଖାପାଖି 31ଟା କେସ୍ ରହିଛି, ବିଟୁ ନାଁରେ 38ଟା କେସ୍ ରହିଛି ଏବଂ ମଧୁ ନାଁରେ ପାଖାପାଖି 12ଟା କେସ୍ ରହିଛି। ଏମାନେ ଯାଜପୁର, ନୟାଗଡ଼, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଏମିତି ବିଭିନ୍ନ ଜିଲ୍ଲାରେ କ୍ରାଇମ୍ କରିଛନ୍ତି ଆଗରୁ।
ଜେଲରୁ ବାହାରି 2 ମାସରେ ଘଟାଇଥିଲେ 9ଟି ଅପରାଧ। ଜାନୁଆରୀରେ ପୁରୀ ଜିଲ୍ଲା ଅସ୍ତରଙ୍ଗରେ, ଫେବୃଆରୀରେ କୋଣାର୍କ ଏବଂ ବଳଙ୍ଗା ଡାକ୍ତରଙ୍କ ଘରୁ ଡକାୟତି ମାମଲାରେ ଏମାନେ ଥିଲେ ୱାଣ୍ଟେଡ୍। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଡକାୟତି, ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ କାନନ ବିହାର ଡକାୟତି କେସ୍ରେ ସମ୍ପୃକ୍ତ ଥିଲେ। କାନନ ବିହାର କେସ୍ରୁ ପୋଲିସକୁ ମିଳିଥିଲା ସୁରାଗ, ଯାହାଦ୍ୱାରା ସେମାନଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ପୂର୍ବରୁ କାଜଲ ନାମରେ 31, ବିଟୁ ନାମରେ 38 ଓ ମଧୁ ନାମରେ 12 ଅପରାଧିକ ମାମଲା ରହିଛି। ମଧୁ ନାମରେ ମଧ୍ୟ ଏକ ହତ୍ୟା ମାମଲା ରହିଛି। ସେ ତାମିଲନାଡୁରେ ରହିବା ସହ ହତ୍ୟା ଉଦ୍ୟମ ମାମଲାରେ ମଧ୍ୟ ସମ୍ପୃକ୍ତ ଥିଲା। ପୋଲିସ ଏହି 3 ଜଣଙ୍କ ସମେତ ଇନଫର୍ମରକୁ ଗିରଫ କରି ଜେଲ୍ ହାଜତକୁ ପଠାଇଛି। ଏମାନଙ୍କଠାରୁ 1 କେଜି ସୁନା, 1300 ଗ୍ରାମ ରୂପା ଓ 3,25,000 ଟଙ୍କା ଜବତ କରିଛି। ତେବେ ରାଜଧାନୀର ଗୋଟେ ପଟେ ମାତିଛନ୍ତି ଆପାର୍ଟମେଣ୍ଟ ଲୁଟେରା, ଯାହାଙ୍କ ପାଖରେ ପୋଲିସ ପହଞ୍ଚିବା କାଠିକର ପାଠ। ତା ଭିତରେ ଏହି ଚୋରଙ୍କୁ ଧରି ସୁନା ରୂପା ଦେଖାଇ ପୋଲିସ କ'ଣ ଦେଖାଇବାକୁ ଚେଷ୍ଟା କରୁଛି, ଭାବନ୍ତୁ ଆପଣ, ଆମେ କେତେ ସୁରକ୍ଷିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।